ଦର୍ଶକ ବନ୍ଧୁ, ଆଜି ବହୁତ ସୌଭାଗ୍ୟର ଦିନ ଯେ ଆଜି ଆମେ ପହଞ୍ଚି ଯାଇଛୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଗଡ଼କୁଜଙ୍ଗରେ। ଏ ହେଉଛି ସେହି ସ୍ଥାନ ଯେଉଁଠି ମହାପ୍ରଭୁଙ୍କୁ କିଛି ଦିନ ରଖାଯାଇଥିଲା। ବଡ଼ ବିସ୍ମୟ ଓ ରହସ୍ୟମୟ କିମ୍ବଦନ୍ତୀ, ଏହା କଳ୍ପନା ନୁହେଁ, ନିରାଟ ସତ୍ୟ। ଆପଣମାନେ ଜାଣନ୍ତି, ଯେତେବେଳେ କଳାପାହାଡ଼ର ପ୍ରଚଣ୍ଡ ପ୍ରତିଜ୍ଞା ଥିଲା ଜଗନ୍ନାଥ ମନ୍ଦିର ଭାଙ୍ଗି ବିଗ୍ରହମାନଙ୍କୁ ଧ୍ୱଂସ କରିଦେବାକୁ, ଭକ୍ତମାନେ ଏହାର ସୂଚନା ପାଇ ମହାପ୍ରଭୁଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଥିଲେ। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ, ପୁଣି ସେଠାରୁ ଅନ୍ୟ ସ୍ଥାନକୁ ନେଇ ନେଇ ବଞ୍ଚାଇ ରଖିଥିଲେ ସେମାନଙ୍କର ପ୍ରିୟର ପ୍ରାଣର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ। ଆମ କିମ୍ବଦନ୍ତୀ ବଡ଼ ରହସ୍ୟମୟ। ଇତିହାସ ସାକ୍ଷୀ ଦିଏ, ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କ ବ୍ରହ୍ମକୁ ତଥା ମୂର୍ତ୍ତିକୁ ଧ୍ୱଂସ କରିବାକୁ ପ୍ରଚଣ୍ଡ ପ୍ରୟାସ କରିଥିଲା, ମନ୍ଦିରରୁ ମୂର୍ତ୍ତିକୁ ଆଣିବା ପାଇଁ ଯୋଜନା କରିଥିଲା, ସେତେବେଳେ ଜଣେ ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କର ବ୍ରହ୍ମଙ୍କୁ ଧରି ଜଳପଥ ଦେଇ ଏହି କୁଜଙ୍ଗଗଡ଼ରେ ପହଞ୍ଚିଥିଲେ। ଏ ହେଉଛି ଦୀର୍ଘ 1568 ମସିହାର ଇତିହାସ। ସେ ସମୟରେ କୁଜଙ୍ଗର ଜଣେ ରାଜା ମୂର୍ତ୍ତି ନିର୍ମାଣ କରି ବ୍ରହ୍ମକୁ ସ୍ଥାପନ କରିଥିଲେ। ପରେ ପରେ ମହାପ୍ରଭୁଙ୍କର ବ୍ରହ୍ମକୁ ଓ ବଳଦେବଙ୍କର ବ୍ରହ୍ମକୁ ନେଇଯାଇଥିଲେ। ମାତ୍ର ସୁଭଦ୍ରା ବ୍ରହ୍ମ ଏଠି ପୂଜା ପାଉଛନ୍ତି, ତେଣୁ ଏହା ଶୁଭେତ୍ରା କ୍ଷେତ୍ର ଭାବେ ପରିଚିତ।